ବର୍ଷାରେ ଭୁଶୁଡ଼ିଲା ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପର ସର୍ବବୃହତ୍ ଟନେଲ୍। ଭୁଶୁଡ଼ିଛି ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପର ଏଇ ଟନେଲଟି। ଭଲକି ଦେଖନ୍ତୁ ଦୃଶ୍ୟ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଆଡ଼େନିଗଡ଼ ଦେଇ ଯାଇଥିବା ଖୋର୍ଦ୍ଧା ବଲାଙ୍ଗୀର ରେଲୱେର 4 ନମ୍ବର ଟନେଲ, ଯାହାକି ଓଡ଼ିଶାର ସର୍ବବୃହତ୍ ଟନେଲ, ଯାହାର ଲମ୍ବ ପ୍ରାୟ 4 କିଲୋମିଟରରୁ ଅଧିକ, ଆଡ଼େନିଗଡ଼ଠାରୁ ଅନତି ଦୂର କଖାରୁପାଳ ନିକଟରେ ଭୁଶୁଡ଼ିଛି। ପ୍ରାୟ 30 ଫୁଟରୁ ଉର୍ଦ୍ଧ୍ୱ ତଳକୁ ମାଟି ଭୁଶୁଡ଼ିଛି। କିଛିଦିନ ପୂର୍ବରୁ ରେଳ ବିଭାଗ ପକ୍ଷରୁ ବେକ୍ ଥ୍ରୋ କରି ଟନେଲର ବାଟ ଫିଟାଯାଇଥିଲା, କିନ୍ତୁ ନିମ୍ନମାନର କାର୍ଯ୍ୟ ପାଇଁ ଏମିତି ଅଘଟଣ ଘଟାଇପାରେ ବୋଲି ସର୍ବସାଧାରଣରେ ଚର୍ଚ୍ଚା ହେଉଛି। ତେବେ ଭୁଶୁଡ଼ି ଯାଇଥିବା ଟନେଲର ଚାରିପଟେ ଆବଦ୍ଧ କରିଦିଆଯାଇଛି। ତେବେ ଟନେଲ ଭିତରେ କିଏ କେତେ ଜଣ କାମ କରୁଥିଲେ, କିଛି ମୃତ ନା କିଛି ଆହତ ହୋଇଛନ୍ତି, ଏ ବାବଦରେ କମ୍ପାନୀ କର୍ତ୍ତୃପକ୍ଷ କୌଣସି ମୁହଁ ଖୋଲୁନଥିବା ବେଳେ କୌଣସି ଶ୍ରମିକ ଫସିନାହାନ୍ତି, କାହାର ଅସୁବିଧା ହୋଇନଥିବା ପରବର୍ତ୍ତୀ ସମୟରେ ପୂର୍ବତଟ ରେଳ ବିଭାଗ ପକ୍ଷରୁ ସୂଚନା ମିଳିଛି। ବୌଦ୍ଧରୁ ସୁମନ୍ତ ମେହେର ଓ ହରଭଙ୍ଗାରୁ କୁମୁଦ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।